ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 15 August Sunday. ଆଜି ମାସନ୍ତ ବିଜୟା ସପ୍ତମୀ। ଆଜି ଭାରତ ସ୍ୱାଧୀନତା ଦିବସ। ଆଜି ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ ମଧ୍ୟ। ଚନ୍ଦ୍ରମା ତୁଳା ରାଶିରେ ଅଛନ୍ତି। ସ୍ୱାତି ତୁଳାରେ 5:43 ପର୍ଯ୍ୟନ୍ତ, ଏହାପରେ ଆସିବେ ବିଶାଖା ତୁଳାକୁ। ଆଜି ସପ୍ତମୀ ଅଛି ଦିନ 9:50 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଅଷ୍ଟମୀ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ସୂର୍ଯ୍ୟ ଉଦୟ ସମୟ 5:26, ସୂର୍ଯ୍ୟାସ୍ତ 6:14। ଆଜିର ଶୁଭ ସମୟ 5:30ରୁ 9:45, 1:26ରୁ 2ଟା, ସନ୍ଧ୍ୟା 6:56ରୁ 9:15। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ରାହୁକାଳ 4:35ରୁ 6:10, କାଳବେଳା 11:50ରୁ 1:27, ବାରବେଳା 10:15ରୁ 11:50। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମନ୍ତ୍ର, ଆମେ ବିଭିନ୍ନ ମନ୍ତ୍ର ପାଠ କରିଥାଉ। ଯେଉଁ ମନ୍ତ୍ର ଯେତେବେଳେ ଭଲ ଲାଗିଲା ଶୁଣି ଦେଇଥାଉ। କିନ୍ତୁ ମନ୍ତ୍ର ଶୁଣିବାର ଏକ ସମୟ ଅଛି। ସମୟ ଆପଣ କୌଣସି ଦିନର ଶୁଣିପାରିବେ, କିନ୍ତୁ ଷ୍ଟାର୍ଟିଂ ଯେତେବେଳେ ମନ୍ତ୍ର ଦୀକ୍ଷା ନେଉଛନ୍ତି କିମ୍ବା ନୂଆ ମନ୍ତ୍ର ଶୁଣୁଛନ୍ତି, ସେଇ ସମୟଟା ଆଟଲିଷ୍ଟ ଭଲ ହେବା ଜରୁରୀ। ଥରେ ହେଲା ପରେ, ଥରେ ଠିକ୍ ସମୟରେ ଶୁଣିଲା ପରେ ରେଗୁଲାର ଆପଣ ବେସିସ୍ରେ କୌଣସି ଟାଇମ୍ରେ ଶୁଣିପାରିବେ। କିନ୍ତୁ ସବୁବେଳେ ମନ୍ତ୍ର ଶୁଣିବାର ସକାଳ ସନ୍ଧ୍ୟା ଟାଇମ୍ ଅତ୍ୟନ୍ତ ଶୁଭ ହେଇଥାଏ। କିନ୍ତୁ ଯେଉଁମାନଙ୍କୁ ସମୟ ଅଭାବ ଅଛି, କିଛି କୌଣସି ଟାଇମ୍ରେ ବି ଶୁଣିପାରୁଛନ୍ତି, ଶୁଣିପାରିବେ। କିନ୍ତୁ ଫାଷ୍ଟ ମନ୍ତ୍ର ଆପଣ ଶୁଭ ସମୟରେ, ମନ୍ତ୍ର ସ୍ପେଶାଲି ଗୁରୁବାର ବେଶୀ ଶୁଣାଯାଇଥାଏ, ପୂର୍ଣ୍ଣିମା, ବିଭିନ୍ନ ଶୁଭ ଦିନରେ ମନ୍ତ୍ର ଆପଣ ଷ୍ଟାର୍ଟିଂ କରିବେ। ଯଦି ଦୀକ୍ଷା ନେଉଛନ୍ତି, ଦୀକ୍ଷା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦୀକ୍ଷାର ଦିନ ନିହାତି ଆପଣ ସେଇଦିନ ଭଲ ଦିନ ଦେଖିକି ଦୀକ୍ଷା ମନ୍ତ୍ର ଦୀକ୍ଷା ନେବେ। ମନ୍ତ୍ର ଦୀକ୍ଷା ମାନେ କୌଣସି ମନ୍ତ୍ର ଗୁରୁଙ୍କ ଠାରୁ ନେବେ ଆଉ ସେ ମନ୍ତ୍ରଟାକୁ ସବୁବେଳେ ଆପଣ ମନେ ମନେ ପାଠ କରିବେ। ଯଦି ଛୋଟ ମନ୍ତ୍ର ନେଉଛନ୍ତି ବହୁତ ସୁବିଧା, ବଡ଼ ମନ୍ତ୍ର ନିଅନ୍ତୁ, କିମ୍ବା ଯଦି ନିଜକୁ ଗୁରୁ କରିକି ବି ମନ୍ତ୍ର ନେଉଛନ୍ତି, କୌଣସି ମନ୍ତ୍ରକୁ ବି ଶୁଭ ସମୟରେ ନେବେ। ଆଉ ଗୋଟେ ଭାବିଲେ ଯେ ଏଇ ମନ୍ତ୍ର ମୋତେ ସବୁବେଳେ ପଢ଼ିବାକୁ ଅଛି, ଏଠୁ ଆପଣ ସେଇ ମନ୍ତ୍ରକୁ ଗୋଟେ ଭଲ ସମୟରେ, ଭଲ ତିଥିରେ ଆପଣ ମନ୍ତ୍ରକୁ ଆରମ୍ଭ କରିବେ। ଆରମ୍ଭ ବହୁତ ଭଲ ସମୟରେ ହେଲେ ବହୁତ ଏନର୍ଜି ମିଳିଥାଏ, ଭଗବାନଙ୍କ ଆଶୀର୍ବାଦ ସହଜରେ ମିଳିଥାଏ, ଆଉ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ଖରାପ ସମୟରେ, ରାହୁ କାଳରେ ରାହୁଙ୍କ ମନ୍ତ୍ର ନେବେ। ଯଦି ସେଇ ସମୟରେ ଆପଣ ବିଷ୍ଣୁ ଭଗବାନଙ୍କ ମନ୍ତ୍ର ଶୁଣିବେ, ଏଣୁ ନାଶ ହେବ ଧର୍ମ ବା ଇଫେକ୍ଟ ସେତେ ହେବ ନାହିଁ। ସେଥିପାଇଁ କି କେଉଁ ତିଥିରେ ମନ୍ତ୍ର, ତିଥି ହିସାବରେ କହୁଛି ଆଉ କିନ୍ତୁ ବାର ହିସାବରେ ସବୁଠୁ ଶୁଭ ବାର ହେଇଥାଏ ଗୁରୁବାର, ଶନି, ଗୁରୁବାର ଆଉ ସୋମବାର। ଏଇ ବାର କିମ୍ବା ପୂର୍ଣ୍ଣିମା ହେଇଥିବ, ଜନ୍ମ ନକ୍ଷତ୍ର ହେଇଥିବ, ଶୁଭ ଯୋଗ ହେଇଥିବ, ଏଇସବୁରେ, ପୁଷ୍ୟା ନକ୍ଷତ୍ରରେ, ଏଇସବୁରେ ନେଲେ ବହୁତ ଭଲ ହେଇଥାଏ। କିନ୍ତୁ ତିଥି ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ। କେଉଁ ତିଥିରେ ମନ୍ତ୍ର ଗ୍ରହଣ କଲେ, ମନ୍ତ୍ର ଆରମ୍ଭ କଲେ କ'ଣ ହୁଏ, ମୁଁ ଆଜି ଆପଣଙ୍କୁ ରବିବାର ସ୍ପେଶାଲରେ କହିବି। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଲ୍ ହେଇପାରେ। କୌଣସି କାମକୁ ଆପଣ ଆଜି ବହୁତ ଭଲରେ ଭଲରେ କରିବେ। ପେପର କାମ, ଘରର ସବୁ ଯଦି କିଛି ଅଛି ସେ ଆପଣ ତାକୁ ସଜାଡ଼ିବେ। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ ଆଜି। ପ୍ରତିପଦା ଦିନ ଯଦି ଆପଣ କିଛି ମନ୍ତ୍ର ଦୀକ୍ଷା ନିଅନ୍ତି, ଷ୍ଟାର୍ଟ କରନ୍ତି, ଜ୍ଞାନ ନାଶ ହେଇଥାଏ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କଥାକୁ ଚ୍ୟାଲେଞ୍ଜ ଆସିବ, ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ, ହେଲ୍ଥ ଇସ୍ୟୁ ଆସିପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଡିସ୍ପ୍ୟୁଟ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଦ୍ୱିତୀୟ ତିଥିରେ ଆପଣ ମନ୍ତ୍ର ଗ୍ରହଣ କଲେ ବା ଶିକ୍ଷା ନେଲେ ବା ପଢ଼ିଲେ ଜ୍ଞାନ ବୃଦ୍ଧି ହେଇଥାଏ। ମିଥୁନ ରାଶି, ଆଜି ଏନର୍ଜେଟିକ୍ ରହିବେ, ଜ୍ଞାନ ପ୍ରାପ୍ତି ହେବ, କିଛି ଶିକ୍ଷା ସ୍କିଲ୍ ଡେଭଲପ୍ ହେବ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ନିଜ ଲୋକଙ୍କ ସହିତ ବହୁତ ଭଲରେ ଆପଣଙ୍କ ଦିନ କଟିବ। ଆଜି ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ, ଖୁସି ବି ରହିବେ। ତୃତୀୟା ତିଥିରେ ମନ୍ତ୍ର ଗ୍ରହଣ କରିବେ, ଆପଣଙ୍କର ବିହେଭିୟର ସବୁ ଚେଞ୍ଜ ହେବ, ପଜିଟିଭ ଆଡ଼କୁ ଯିବ। ବହୁତ ବିହେଭିୟର ସବୁ ଆପଣଙ୍କର ଆକ୍ଟିଭିଟି ବହୁତ ପଜିଟିଭ ଆଡ଼କୁ ଯିବ। କର୍କଟ ରାଶି, ଆଜି ପରିବାରର ସହିତ, ପରିବେଶ ସହିତ, ନିଜର ଘର, ଗାଡ଼ି, ନିଜ ସାମାନ ସହିତ ଆଜି ବହୁତ ଆଟାଚ୍ ରହିବେ। ଘର କାମରେ ଯିବ, ଆପଣଙ୍କ ଅନୁସାରେ ଯିବ। ଆଜି କୌଣସି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କଥା ହେବେ କିମ୍ବା ଭାବିବେ କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନେବାକୁ ଚାହିଁବେ। ଆଉ ଘରର କ୍ଲିନ୍, ଘର କାମରେ ଆଜି ବ୍ୟସ୍ତ ରହିବେ, ଖାଇବା ପିଇବା ଏସବୁ ଘରୋଇ କାମ। ଚତୁର୍ଥୀ ତିଥିରେ ଆପଣ ଦୀକ୍ଷା ନେଲେ ମନ୍ତ୍ରର ସୁଖ ଲାଭ ହୁଏ। ସିଂହ ରାଶି, ଆପଣ ଆଜି କିଛି ନ୍ୟୁଜ୍ ମିଳିବ, କମ୍ୟୁନିକେସନ୍ ସ୍କିଲ୍ ଅଧିକ ହେବ, କୌଣସି ବ୍ୟକ୍ତିଙ୍କ ସହିତ ଆଜି ଫୋନ୍ରେ କଥା ହେଇକି କାମ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ମ୍ୟାଟର୍ ସର୍ଟ ଆଉଟ୍ ହେଇଯିବ, ଏନର୍ଜେଟିକ୍ ରହିବେ, କୌଣସି କାମକୁ କରିବା ପାଇଁକି ନୂଆ କିଛି ଷ୍ଟେପ୍ ନେବେ। ପଞ୍ଚମୀ ତିଥିରେ ଯଦି ମନ୍ତ୍ର ଦୀକ୍ଷା ନେବେ, ବୁଦ୍ଧି ବିକାଶ ହେବ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି, କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଫସନ୍ତୁ ନାହିଁ। ଆପଣ ଆଜି ଖାଦ୍ୟ ସମ୍ବନ୍ଧିତ କଥାବାର୍ତ୍ତାକୁ ନେଇକି କିଛି ଡିଷ୍ଟର୍ବ ହେବେ, କୌଣସି ମ୍ୟାଟର୍ ଆପଣଙ୍କର ଡିଷ୍ଟର୍ବ ହେବ। ଆପଣ ଆଜି ଖାଦ୍ୟର କେୟାର ନିଅନ୍ତୁ। ଷଷ୍ଠୀ ତିଥିରେ ବୁଦ୍ଧି ନାଶ ହେଇଥାଏ, ଦୀକ୍ଷା ନେଲେ, କିଛି ନୂଆ ମନ୍ତ୍ର କିଛି ଆରମ୍ଭ କଲେ। କେବଳ ଯେଉଁଟା ସବୁ ତନ୍ତ୍ର କରନ୍ତି ଏଇ କାମ ହେଇପାରେ, କିନ୍ତୁ ପଜିଟିଭ ଦିଗରେ ଭଗବାନଙ୍କର କରାଯାଇନଥାଏ। ତୁଳା ରାଶି, ଖୁସି ରହିବେ, କାମ ଭଲରେ ହେବ, ଭଲ ଖାଦ୍ୟ ମିଳିବ, ଆପଣଙ୍କର କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ସପ୍ତମୀ ତିଥିରେ ମନ୍ତ୍ର ଦୀକ୍ଷା ଆରମ୍ଭ କଲେ ସୁଖ ମିଳେ। ଅଷ୍ଟମୀ ତିଥିରେ ବୁଦ୍ଧିନାଶ ହେଇଥାଏ। ବିଛା ରାଶି, ଆଜି କିଛି ମିସିଂ ଫିଲ୍ କରିବେ, କୌଣସି କାମକୁ ନେଇକି ଆପଣ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ, ସ୍ପିରିଚୁଆଲିଟିକୁ ଫଲୋ କରିବେ, ଏକୁଟିଆ ଆଜି ଅନୁଭବ କରିବେ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଯଦି ନବମୀ ତିଥିରେ ମନ୍ତ୍ର ଦୀକ୍ଷା ନେବେ, ହେଲ୍ଥ ଇସ୍ୟୁ ଆସିଥାଏ, କିନ୍ତୁ ଦଶମୀ ତିଥିରେ ସ୍ୱାସ୍ଥ୍ୟ ଲାଭ ହେଇଥାଏ, ବିଭିନ୍ନ ଦିଗରୁ ଲାଭ ହେଇଥାଏ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ କଣ୍ଟାକ୍ଟ ରହିବ, କୌଣସି ଦିଗରୁ ଲାଭ ପାଇବେ, ଏକ ଇସ୍ୟୁ ଓଭର ହେବ, ଆପଣ କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣ ଏକାଦଶୀ ତିଥିରେ ମନ୍ତ୍ର ଦୀକ୍ଷା ନେଲେ ପବିତ୍ରତା ବଢ଼ିଥାଏ। ମକର ରାଶି, ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ବହୁତ ବିଜି ରହିବେ, କାମରେ କାମରେ ଦିନ ଯିବ। ଆପଣ ଆଜି କ୍ୟାରିୟରକୁ ଗୁରୁତ୍ୱ ଦେବେ, ଛୁଟି ହେଲେ ମଧ୍ୟ ବହୁତ କାମକୁ ନେଇକି ବ୍ୟସ୍ତ ରହିବେ। ଆପଣ ଯଦି ଦ୍ୱାଦଶୀ ତିଥିରେ କିଛି ମନ୍ତ୍ର ଦୀକ୍ଷା ନେବେ, ମନସ୍କାମନା ପୂର୍ଣ୍ଣ ବି ହେଇଥାଏ। କୁମ୍ଭ ରାଶି, ଭାଗ୍ୟ ବି ସାଥୀ ଦେବ, ଆଜି ସ୍ପିରିଚୁଆଲିଟିକୁ ଫଲୋ କରିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହୋଇଯିବ, ବହୁତ ଭଲ ଦିନ ବି ଅଛି। ତ୍ରୟୋଦଶୀ ତିଥିରେ ମନ୍ତ୍ର ଦୀକ୍ଷା ନିଆଯାଇନଥାଏ, ଦାରିଦ୍ର୍ୟତା ଆସିଥାଏ, ନିଷ୍ଫଳ ହେଇଥାଏ। ମୀନ ରାଶି, ଆପଣ ଆଜି ନିଜକୁ ଚେଞ୍ଜ କରନ୍ତୁ, କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ, କିଛି ଆଘାତ ଲାଗିପାରେ, କିଛି ଡ୍ୟାମେଜ୍ ହେଇପାରେ, କୌଣସି ଲୋକ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଚତୁର୍ଦ୍ଦଶୀ ତିଥିରେ ଯଦି ମନ୍ତ୍ର ଦୀକ୍ଷା ନେବେ, ପୁନର୍ଜନ୍ମରେ ମଧ୍ୟ ସେଇ ମନ୍ତ୍ର ଆପଣଙ୍କୁ ମିଳିବ। ଅମାବାସ୍ୟାରେ ହାନି ହେଇଥାଏ, କିନ୍ତୁ ପୂର୍ଣ୍ଣିମା ଦିନ ମନ୍ତ୍ରର ବୃଦ୍ଧି ହେଇଥାଏ। ଆଜି ରବିବାର ଅଛି, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଲୁଣ କମ୍ ଖାଆନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ସୂର୍ଯ୍ୟ ନମସ୍କାର ଯୋଗାର କରନ୍ତୁ, ଆପଣ ଖାଦ୍ୟରେ ଗୁଡ଼ କିଛି ରଖନ୍ତୁ, ତା ସହିତ ବିଷ୍ଣୁ ଭଗବାନଙ୍କର ବିଭିନ୍ନ ମନ୍ତ୍ର ଶୁଣନ୍ତୁ, ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।